ଆମର ବରଗଡ଼ ଜିଲ୍ଲାର DLPC meeting ଗଠିତ ହେଇଥିଲା, ତ ସବୁ ଚାଷୀମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଛୁ, ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମେରୁ। ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନ।
କୋଉ କୋଉ ଦିଗରେ ଆଲୋଚନା ହେଇଥିଲା ସାର୍?
ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର RMC ଉପରେ ଆଲୋଚନା ହେଇଥିଲା, ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ RMC ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କର୍ମା। ତାର ସାଙ୍ଗରେ ସବୁ PPC ଲେଭେଲରେ ମଧ୍ୟ ଯେଉଁ ଆମର SOLPC ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା, ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ କରମୁ।
ସାର୍, କେତେ ମଣ୍ଡି ଖୋଲାଯାଇଛି, କେତେ ନୂଆ ମଣ୍ଡି ଖୋଲାଯାଇଛି, କେତେ ବିଲ ଧାନ କିଣିବେ, ଆଉ ଯେଉଁ ଧାନ କିଣା ବିକା ସ୍ୱଚ୍ଛତା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି?
ଏଥର ଆମର ଟୋଟାଲ 52 ପ୍ୟାକ୍ସଟା ଆଉ 50 SHG ମିଶିକି ପ୍ରୋକ୍ୟୁରମେଣ୍ଟଟା କରିବେ। ଆଉ ସ୍କ୍ୱାଡ୍ ଗୁଡ଼ା ଅଲରେଡ଼ି ଆମର ତହସିଲ ୱାଇଜ୍ ଆମେ ଗଠନ କରୁଛୁ, ସେମାନେ ମଧ୍ୟ ଫିଲ୍ଡରେ ଆକ୍ଟିଭିଟି ଗୁଡ଼ା ମନିଟର କରୁଛନ୍ତି। ଗନି ବ୍ୟାଗ୍ ପାଇଁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ, ଆମର GP point ଗୁଡ଼ାରେ ମଧ୍ୟ ଗନି ବ୍ୟାଗ୍ ଗୁଡ଼ା ଆଭେଲେବଲ୍ କରାହେଇଛି। ଆଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯେହେତୁ ମିଲର ମାନେ ବିୟର କରନ୍ତି, ତ ସେଇଟା ମଧ୍ୟ ଆମେ PPC wise ତାକୁ ଟ୍ରାକିଂ କର୍ମା। ସେଇଟା as part of mandi handling charges ମଧ୍ୟ ହିଁ ମିଲର ମାନେ ବିୟର କରିବେ।
ଠିକ ଅଛି।
ଟିକେ ପରିଚୟ ଦେବେ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼।
ଆଜି ମିଟିଂ ହେଇଥିଲା, କାଣା କାଣା ଆପଣମାନେ ପ୍ରସଙ୍ଗ ଉଠାଇଲେ, କାଣା ଆଲୋଚନା ହେଲା?
ଚଳିତ ରବି ଋତୁ ଜିଲ୍ଲା ସ୍ତରୀୟର ଧାନ ସଂଗ୍ରହ କମିଟି ମିଟିଂ ଆଜି ଆୟୋଜିତ ହେଇଥିଲା। ଆମର ଆଜି ବହୁତ ଗୁଡ଼ାଏ ଆଲୋଚନା ହେବାର ଥିଲା, ଯେନ୍ଟାକି ଚାଷୀର ଯେନ୍ଟା ଗନି ବ୍ୟାଗ୍, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ, କଟନୀ ଚଟନୀର ଏସବୁ ଆରୁ ମଣ୍ଡିରେ ଭିତ୍ତିଭୂମି ଏସବୁ ଆଲୋଚନା ହେବାର ଥିଲା। ଦୁର୍ଭାଗ୍ୟର କଥା, ଯେତେ ଚାଷୀମାନେ ଆମେ ଯେତେ କ୍ୱେଶ୍ଚନ୍ କରିଛୁଁ ଜିଲ୍ଲା ପ୍ରଶାସନକେ, ସେଆଡ଼ୁ କିଛି ସମାଧାନ ନାଇଁ ମିଳିଲା। ଇତନା ଦୁର୍ଭାଗ୍ୟର କଥା କିଛି ନାଇଁନ। ସବୁଥର ମିଟିଂ ମାନଙ୍କ କିଛି ସମାଧାନ ବାହାରୁଥିଲା, ମଣ୍ଡି ଖୋଲିବାର ଡେଟ୍ ଫିକ୍ସ କରୁଥିଲେ। ଇଥର ବି ମଣ୍ଡି ଖୋଲିବାର ଡେଟ୍ଟା ଫିକ୍ସ ହେଇ ନାଇଁ ପାରିଲା, ଯେନ୍ଟାକି 10 କି 12 ବୋଲିକି କହୁଛନ୍, କେନ୍ଟା ଫିକ୍ସ ବି ନାଇଁ କରିପାରିଲେ। ତାର ବାହାରେ ଦେଖମା ହେଲେ ମାର୍କେଟରେ ଭିତ୍ତିଭୂମି ଦେଖମା ବେଲେ ପିସି ମାର୍କେଟରେ କେନ୍ସିଟା ସୁବିଧା ନାଇଁନ, ନା ପାଣି ପିଇବାର ବ୍ୟବସ୍ଥା, ନା କଭର ସେଟ୍, ନା CC camera, କିଛି ନାଇଁ। ଧାନ ଚୋରି ହେଉଛି, ସବୁଥର କମ୍ପ୍ଲେନ୍ କଲେ ବି କିଛି ଶୁଣବାର ବି ନାଇଁ କେହି। ତାର ବାହାରେ ମିଲର୍ସ ମାନେ କଟନୀ ଚଟନି, ଯେନ୍ଟାକି ମାର୍କେଟ ରେଟ୍ ମାନକେ ପ୍ୟାକ୍ସ ଡିପାର୍ଟମେଣ୍ଟ ସବୁ କଟନୀ ଚଟନି କରବାର କଥା ଆର୍ ଏଫଏକ୍ୟୁ ମାନ୍ୟତା ନିର୍ଦ୍ଧାରିତ କରବାର କଥା। ଦେଖିଲା ବେଳକେ ଫିଲ୍ଡରେ ମିଲର୍ସ ମାନେ ଏଫଏକ୍ୟୁ ମାନ ନିର୍ଦ୍ଧାରିତ କରୁଛନ୍ ଆର୍ ମିଲ୍ ପଏଣ୍ଟକେ ନେଇକରି କଟନୀ ଚଟନି କରୁଛନ୍। ଏ ସବୁବେଳେ ବିରୋଧ କରତେ ଲାଗୁଛନ୍, ଲେକିନ୍ ଜିଲ୍ଲା ପ୍ରଶାସନ ଆଡ଼େ କିଛି ଆମର ଆନ୍ସର୍ ବି ନାଇଁ ମିଳିଲା ଆଜି ମିଟିଂରେ। ଆର୍ ଗନି ବ୍ୟାଗ୍ ଯେନ୍ଟାକି ଇଥର ନୂଆ ନିଷ୍ପତ୍ତି ନେଇଛନ୍, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେନ୍ଟାକି ଚାଷୀ ଗନି ବ୍ୟାଗ୍ର ପଇସାଟା ପେମେଣ୍ଟଟା ଚାଷୀକେ ଦିଆଯିବା। ଏଇଟା ଗୋଟେ ଭଲ ନିଷ୍ପତ୍ତିଟେ ମିଟିଂରେ ନିଆଯାଇଛି।
ଧନ୍ୟବାଦ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ମିଟିଂ ହେଇଥିଲା, କାଣା କାଣା ନିଷ୍ପତ୍ତି ହେଲା, କାଣା କାଣା ଆପଣମାନେ ଆଲୋଚନା କଲେ?
ଦେଖୁନ୍ ଯେ ଯେନ୍ଟା ଆଜିକା ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ମିଟିଂ ଥିଲା, ତ ସେଟା ପାରମ୍ପରିକ ପଦ୍ଧତି ସେ ଜାଗାରେ ସେଇ ସମାନ କଥାକେ କୁହାଯାଉଛି। ଆଜି ଦେଖୁନ୍, 3 ବରଷ ହେଲା ଆମର 7ଟା ଚାଷୀ ଭାଇ ପଇସା ନାଇଁ ପାଇବାର୍ ତାଲ୍। ତାର ଉପରେ ଆମେ ଯେତେବେଳେ କଥା କହିଲୁ, ସେଇ ପୁରୁଣା କଥା କହିଲେ ଯେ ଆମେ ଫେର୍ କର୍ପୋରେସନ୍ ସାଙ୍ଗେ କଥା ହେଇଛୁ ଆର୍ ମାସେ ହେଲା। ତ ଆମର ପ୍ରସ୍ତାବ ହେଲା ଯେ ଯେନ୍ଟା ବି ହଉଛେ ପ୍ରକ୍ୟୁରମେଣ୍ଟ କଥାବାର୍ତ୍ତା, ଆମେ ଯେତେବେଳେ ଚାଷୀର କଥାବାର୍ତ୍ତା ହଉଛୁଁ ଜିଲ୍ଲା ସ୍ତରରେ, ଆର୍ ଜିଲ୍ଲାର ସବୁ ଅଧିକାରୀମାନେ ଏଠାନେ ଧାନ କିଣା ବିକାରେ ଯେନ୍ମାନେ ସମ୍ପୃକ୍ତ ସେମାନେ ରହୁଛନ୍, ତ ନୀତି ନିର୍ଦ୍ଧାରଣଟା ଜିଲ୍ଲା ସ୍ତରରେ ହଉ। ଆର୍ ସେଥିର୍ଲାଗି ଆମେ ବାରମ୍ବାର କହିଛୁ ବି। ଆଉ ଯେତେବେଳେ ଆମେ ଅତାବିରାର କଥା କହିଲୁ, ଏ ମାର୍କେଟ ୟାର୍ଡ଼ଟା ଯେହେତୁ ଆମର ଅତାବିରାରେ ଆଗ ଧାନ ହଉଛେ, ଆମେ 1 ତାରିଖ ଖୋଲୁ, ତ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ସେଟାକେ ମେ 10 ତାରିଖ ବୋଲିକରି ନିଷ୍ପତ୍ତି ନେଉଛନ୍। ତ ଏଇ ପ୍ରକାର କଥାକେ ଦେଖିଲା ବେଲକେ ଯଦି ଯେତ୍କି ଦିନ ମାର୍କେଟ ୟାର୍ଡ଼ ଆମର ଲେଟ୍ ହେବା, ତାରପରେ ସେଟା ଅଣ୍ଡର ରେଟ୍ର ଶିକାର ହେବେ ଚାଷୀ, ଡାଇରେକ୍ଟ ମିଲ୍କେ ହେଡ଼୍କେ ଧାନ ପଲାବା। ତ ସେଥିଲାଗି କିଏ ଦାୟୀ ରହେବା? ସେଥିଲାଗି ପ୍ରଶାସନ ଦାୟୀ ରହେବା। ଏବଂ ଦେଖୁଛନ୍ ତ ଡାଲୁଆ ଧାନରେ ଆମର ଯେନ୍ଟା କରା ବର୍ଷା ପବନ ହଉଛେ ଆରୁ ଧାନ ଭିଜୁଛେ, ଧାନ ଭିଜିଲା ପରେ କଟନୀ ଛଟନୀର ଗୋଟେ କଥା ଆସୁଛେ। ତ ସେ ଜାଗାରେ ଆମେ ଦାବି କରୁଛୁ ଆରୁ ଜଲ୍ଦି ଆମର ଧାନକେ କେନ୍ତା 1 ତାରିଖ ମାର୍କେଟ ୟାର୍ଡ଼ ଖୋଲିକରି ଲିଫ୍ଟିଂ ଯେନ୍ଟା ଅଛି ତାହାକେ କରାଯାଉ।